ମଞ୍ଚାସୀନ ସମସ୍ତ ଅତିଥି, ମୁଁ ଜଣ ଜଣକା କହୁନି, ସମୟ ନାହିଁ। ଇଆଡ଼େ ଗୁମ ଗୁମ ବାସ୍ନା ପଳାଇଲେନି ଖାଇବାଟା, ସମସ୍ତଙ୍କ ପେଟ ଭିତରେ ଜଳା ଦେଖୁଛି ମୁଁ। ଯୋଉ ଖାଇବାଟା ସବୁ ଅନେଇ ବସୁଛନ୍ତି, ଏଇଠି କିଏ କ'ଣ କହୁଛନ୍ତି, କିଏ ଶୁଣୁନାହାନ୍ତି। ତା ପାଇଁ ଆଉ ଗୋଟେ ଦିନ ମୁଁ ସାର୍ ମାର୍ଟିନ ଭାଇନାଙ୍କୁ ଅନୁରୋଧ କରୁଛି, ମାର୍ଟିନ ସାର୍ଙ୍କୁ, ଆଉ ଗୋଟେ ଦିନ ଭଲ ପ୍ରୋଗ୍ରାମ ରଖିବା, ଯୋଉଠି ବସିକି ଲୋକ ଶୁଣିବେ। ସେଇ ଟେବୁଲ ନଥିବ, ତଳେ ବସିବା, ମଞ୍ଚ ଥିବ, କରିବା। ଆଧ୍ୟାତ୍ମିକ ଚେତନାର ଗୁଣ ଗାନ କଲେ ହୁଏତ ମାନେ ପୁଣ୍ୟ ମିଳିପାରେ। ମୁଁ ତ ବାବୁରାମ ମହାନ୍ତଙ୍କର ଏବେ ଗୋଟେ ଶୁଣିଲି, ଭଲ ଲାଗିଲା। ମାଇନା ପୂଜା କଲେ ଅଣ୍ଡରା ମିଳିବନି ବୋଲେ ମୋ ମାଇନା ଏବେ ପଠେଇ ଦେଇଛି ପୂଜା କରିବା ପାଇଁ ପୂର୍ଣ୍ଣ ରୂପେ। ବେକାର ପଠେଇଦେଲି, ମୁଁ ଜାଣିନଥିଲି, ନହେଲେ ମୁଁ ପଠେଇ ନଥାନ୍ତି କୋରାପୁଟ ଶ୍ୱଶୁର। ସେ ପଳେଇ ଯାଇଛି ପୂଜା କରିବା ପାଇଁ। ଏବେ ପରଦିନ ଦଶହରା କଲା, ଏବେ କୁମାର ପୂର୍ଣ୍ଣିମା ପଳେଇ ଯାଇଛି। ମୁଁ ଆଜି ଜାଣିଲି ସାର୍ଙ୍କ ପାଖରୁ ଯେ ମାଇନା ପୂଜା କଲେ ଅଣ୍ଡରା ମିଳିବନି ବୋଲି। କଣ କି ମତେ ଆଶୀର୍ବାଦ ମିଳିବନି, ମାଇନା ପଠେଇ ଦେଇଛି। ସେ ଯାଉ, ମୁଁ ତ ବକ୍ତବ୍ୟ ଦେବି ବୋଲି ଆସିଛି, କିଛି ଦେବି, କିନ୍ତୁ ମୁଁ ତ ଡକ୍ଟର ଡିକେ ମହାନ୍ତି ଭଳି ମୁଁ ତ ଜଣେ ପ୍ରଜ୍ଞ ବ୍ୟକ୍ତି ନୁହଁ ଯେ ମୁଁ ଭାଷଣ ଅନର୍ଗଳ କହିପାରିବି, କିମ୍ବା କି ସାହାଣୀ ମ୍ୟାଡ଼ାମଙ୍କ ଭଳିଆ ଗୀତାର ପାଠ କିମ୍ବା କବିୟତ୍ରୀଙ୍କ ଭଳିଆ ମୁଁ କବିତା କହିପାରିବି ନାହିଁ। ତଥାପି ମୋର ମାନସ ପଟରେ ଯାହା ଅଛି, ମୁଁ ବି ବେଳେବେଳେ ଆଧ୍ୟାତ୍ମିକ ଚେତନାର ବାଣୀ ଗୁଡ଼ିକ କହିବାକୁ ଯାଏ। ସାର୍ ମାନେ ଜାଣିଛନ୍ତି କେତେ ଜଣ। କିନ୍ତୁ ଆମ ଭିତରେ ଥିବା ଏ ଯୋଉ ଗୀତା ପାଠ ବିଷୟରେ କିଛି ମୋତେ ପ୍ରଶ୍ନ ପଚାରିବେନି, କାରଣ ମଣିଷ ତିନିଟା ଜିନିଷରେ ଆସେ। ଭଲକି ଶୁଣନ୍ତୁ, ଏଠି ମଧ୍ୟ ଆମେ ସଭା ସମିତିକି ଆସୁଛୁ, ତିନି ପ୍ରକାର ଲୋକ ଆସନ୍ତି। ଗୋଟେ ଲୋକ ଆସନ୍ତି, ଚାଲ ଡାକିଛନ୍ତି ଯିବା, ନହେଲେ ଖରାପ ଲାଗିବ, ଖରାପ ଭାବିବେ, ଆସନ୍ତି। ଆଉ ଗୋଟେ ଦଳ ଆସନ୍ତି ଯେ ସିଏ ପ୍ରୋଗ୍ରାମକୁ ଯିବା, କ'ଣ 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 ତାଙ୍କର ତାଙ୍କ କ'ଣ କରନ୍ତି କରନ୍ତୁ, ଆମେ ଯୋଉ ଫ୍ୟାମିଲି ଗେଟ୍ ଟୁଗେଦର ହବ, କିଏ କିଏ ଆସିବେ, ଆମ ଭିତରେ ଗୋଟେ ଏକତା ହବ, ଆମେ ମିଶିକି ଗପ ମାରିବା। ଦୁଇ ନମ୍ବର। ତିନି ନମ୍ବର ଆସନ୍ତି, କ'ଣ କ'ଣ ଆଇଟମ ହେଇଥିବ, କ'ଣ କ'ଣ ଖାଇବା, କ'ଣ କରିଛନ୍ତି, ଫୋନରେ ପଚରା ହଉଥିବ। ଏଇଭଳି ତିନି ପ୍ରକାର ଲୋକ ଆସନ୍ତି। ଏଠି ଆଧ୍ୟାତ୍ମିକ ଚେତନା ପାଇଁ କିଏ ଆସନ୍ତିନି। ମୁଁ ବହୁତ ଗୁଡ଼ିଏ ଜାଗାକୁ ଯାଇଛି, ଜାଣିଛି ମଧ୍ୟ। ଏ ଯୋଉ ଗୀତା ବହି ଦିଆହେଲା, ତିନି ପ୍ରକାର ଗୀତା ବହି ଆମେ ନବା। ଗୋଟେ ମଣିଷ ଫ୍ରିରେ ମିଳୁଛି, ନେଇଯିବା, ମାଗଣା ମିଳିଲା, ମୁଁ ବି ଧରି ଦେଇଛି ଦିଟା। ମାଗଣା ମିଳିଲା, କିଏ ପଢିବ? ପ୍ରକୃତି ପଢୁଛନ୍ତି କି ଆପଣମାନେ? ନା। ଛାତିରେ ହାତ ରଖି କିଏ କହିପାରିବେ? ଏତିକି ଗୀତା ବହି ଆପଣଙ୍କ ଘରେ ଥିବ, ଥାକ ଥାକ ସଜେଇଥିବେ, କେହି ପଢୁନଥିବେ। ମୁଁ ଜାଣିଛି, କାହିଁକି ମୁଁ ଗୋଟେ ଅଭିଜ୍ଞତା, ମୁଁ ବି ନେଇକି ଘରେ ଥାକ ରଖୁଛି। ପ୍ରଥମ ମଣିଷ ହେଲା ମାଗଣା ମିଳୁଛି, ଗୋଟେ ଗୋଟେ ନେଇଯିବା। ଦୁଇ ନମ୍ବର ହେଲା ଆଉ ଗୋଟେ ମଣିଷର ଚିନ୍ତାଧାରା ଯେ ଇଏ ବହିରେ କ'ଣ ଅଛି ନିଶ୍ଚୟ ପଢିକି ଶିଖିବା, ଏଇଟା ନିହାତି welcome, ଜାଣିବା। ଆଉ ତିନି ନମ୍ବର ବ୍ୟକ୍ତି ଅଛନ୍ତି ଯୋଉମାନେ ଏ ବହି ପାଆନ୍ତିନି କି ନ ପାଇଲା ଦୁଃଖ କରନ୍ତି ବେଳେବେଳେ। ଏଇ ଯୋଉ ବହି ନିଅନ୍ତି, ମିଳିଲା ନେଇଯିବା, ଆ ଭିତରେ କ'ଣ ଅଛି ପଢିବା। ତୃତୀୟ ବ୍ୟକ୍ତି ହେଲା ଯିଏ ଇଏ ବହିଟା ସେ ନବ, ତା ପଡ଼ିଶା ଘରେ ନହେଲେ କାହାର ଘରେ ଯଦି ବାର୍ଥଡେ ଥିବ କି ବାହାଘର ଥିବ କି କିଛି ଥିବ, ଦିନେ ଗିଫ୍ଟ ଦେଇଦେବ। ସେ ନିଜେ କେବେ ପଢିନଥିବ, ଆ ଭିତରକୁ ଆମେ କେବେ ଯାଉନେ। କିନ୍ତୁ ମୋ ଅନୁରୋଧ, ଆପଣମାନେ ପଢନ୍ତୁ। କାହିଁକି କହିଲି ନା, ଆମର ଚାରିଟା ଯୁଗରେ ପ୍ରଥମେ ଯେତେବେଳେ ଯୁଗ ଆସିଲା, ଚାରିଟା ରାବଣ, ମହିରାବଣ, ଚାରି ଅକ୍ଷର ରାକ୍ଷସ ବାହାରିଲା। ମହିରାବଣ, ମହି ରାବଣ, ଚାରି ଅକ୍ଷର ରାକ୍ଷସକୁ ମାରିବା ପାଇଁ ସେଇ ଈଶ୍ୱର, ସେଇ ଭଗବାନ ମର୍ତ୍ତ୍ୟକୁ ଆସିକି ତାକୁ ମାରିକି ସମାଜକୁ ଉଦ୍ଧାର କରି ଚାଲିଗଲେ। ତାପରେ ଆସିଲା ତୃତୀୟ ଯୁଗ। ତୃତୀୟ ଯୁଗରେ କଣ ହେଲା ନା ତିନି ଅକ୍ଷର ହେଇଗଲା ରାକ୍ଷସ। ମହିରାବଣରୁ କେବଳ ରାବଣ ହେଇଗଲା। ରାବଣ ତିନି ଅକ୍ଷର ହେଇଗଲା। ରାବଣକୁ ମାରିବା ପାଇଁ ମଧ୍ୟ ରାମଚନ୍ଦ୍ର ମର୍ତ୍ତ୍ୟକୁ ଆସିକି ମାରିକି ଆମକୁ ନୀତିବାଣୀ ଦେଇକିରି ଗଲେ, ପଳେଇଲେ। ତାପରେ ଆସିଲା ଦ୍ୱାପର। ରାକ୍ଷସ ଚାରି ଅକ୍ଷରରୁ ତିନି ଅକ୍ଷର ହେଇଗଲା। ତିନି ଅକ୍ଷର ପରେ ଦୁଇ ଅକ୍ଷର ରାକ୍ଷସ ହେଇଗଲା କଂସ, ଦୁଇ ଅକ୍ଷର କଂସ। ସେଇ କଂସକୁ ମାରିବା ପାଇଁ ପୁଣି ନାରାୟଣ ଆଉ ଥରେ ଆସିଲେ, ହତ୍ୟା କରିକିରି ଗଲେ। ପୁଣି ବର୍ତ୍ତମାନ ଆସିଲା କଳିଯୁଗ। ଦୁଇ ଅକ୍ଷର ପରେ କେତେଟା ଅକ୍ଷର ରହିଲା? ଗୋଟେ, ସିଏ ହଉଛି ମୁଁ। ଅହଂ ଭାବ ଗର୍ବ ହଉଛି ଏ ରାକ୍ଷସ ହଉଛି ମୁଁ, ମୁଁ, ମୁଁ ସର୍ବଶ୍ରେଷ୍ଠ, ମୁଁ ବଡ, ମୁଁ। କାହିଁକି ନା ଏଇ କଥା ମୁଁ କୋଉଠି ଶିଖିନାହିଁ। ମୁଁ ମୋ ଗୁରୁ ବସୁଛନ୍ତି ଡିକେ ମାନ ସାର୍। ଏଇଟା ଗୋଟେ ଥର ଏଇଠି ଆମର ତେରୁୱାଲର ଶ୍ରମିକ ଦିବସ ଗୋଟେ କଥାଟେ କହିଥିଲେ। ଯେତେବେଳେ ଟାଇମ୍ ଏମିତି ହେଇଗଲା, ସମୟ ହେଇଗଲା, ଯେତେବେଳେ ସ୍କୁଲରେ ମୁଁ ପରୀକ୍ଷା ଦେବି ପିଲାଙ୍କୁ, 12ଟା ପିଲା ଉଠିଆ କରି 2 କରୁ 12 ଯାଇ 12 ଜଣ କୁହ। ପାପ ଯିଏ ଲାଷ୍ଟ ରହିଗଲା ତାକୁ 12 ପଣିକା ପଡ଼ିଗଲା, ଯିଏ ଫାଷ୍ଟ ଥିବ ସେ 2 ପଡ଼ିବାକୁ ପଳେଇଲା। କିନ୍ତୁ ମୁଁ ସାର୍ଙ୍କ ବଢିଆ କଥା ଗୋଟେ ଜାଣିଛି। ସାର୍ ଯେତେବେଳେ ଆସିକି କହିଥିଲେ ଯେ ସାର୍, ଶ୍ରମିକ ଦିବସ ଆଜି ଗୋଟେ ବହୁତ ବଡ଼ ଫଙ୍କସନ, କିନ୍ତୁ ସମୟ ନାହିଁ, 4-5 ମିନିଟ୍ ଭିତରେ କହିବାକୁ ପଡ଼ିବ। ପ୍ରକୃତରେ କୌଣସି ଏକ ଶ୍ରମିକ ଦିବସ ବିଷୟରେ, ଗୀତା ପାଠ ବିଷୟରେ, ରାମାୟଣ ବିଷୟରେ, ମହାଭାରତ ବିଷୟରେ କାହାକୁ ଯଦି ତୁମେ କହିବ 5 ମିନିଟ୍ ଭିତରେ ସରିବାକୁ, ତାହେଲେ 5 ମିନିଟ୍ରେ କ'ଣ କରିବେ? ସାର୍ ବଢ଼ିଆ କଥା କହିଥିଲେ। ଆସିଛି, ଆପଣମାନଙ୍କୁ ଧନ୍ୟବାଦ, ଏତିକି କହି ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର। ଏତିକି 3 ମିନିଟ୍ ସରିଗଲା, ଆଉ 4 2 ମିନିଟ୍ରେ କ'ଣ କହିବେ? ତେଣୁ ସାର୍ କହିଲେ ମୁଁ ଆଉ କିଛି କହିବିନି। ତେଣୁ ସୀମା ଯୋଉ ଦିଆଯାଏ, ସେ ସୀମା ଭିତରେ ଆମେ କହିପାରିବା ନାହିଁ। ମୁଁ ଆଉ ଟିକେ ଅଧିକା କହିଲେ ସେ ଭାଇ ଆସିବେ, ମୋ ପଛରେ ଠିଆ ହେବେ, ସରେଇ ଦିଅ, ସରେଇ ଦିଅ, ଚେକି ମୁଡ଼ିବେ। ନାଇଁ ନାଇଁ, ଏଇଟା ମୁଡ଼ିବାକୁ ପଡ଼ିବ। ଅନର୍ଗଳ ଆମେ ଯୋଉ କହିକି ପଳେଇ ଯାଉଛୁ, ଲୋକଙ୍କୁ ଭଲ ଲାଗୁଛି ନା ଆମେ ଜାଣୁନେ, ଲୋକ ଶୁଣୁଛନ୍ତି ନା ଆମେ ଜାଣୁନେ। ଆମେ କ'ଣ ନା ମୁଁ କହିବି ନା, ଆମେ ଏମିତି କହିବା, ମନ ଭିତରେ ରହିବା ପାଇଁ ଚେଷ୍ଟା କରିବା। ଏଇ ଯୋଉ ଆପଣ ଦେଖୁନାହାନ୍ତି, ଏଇ ଯୋଉ ମତ୍ସ୍ୟକୂର୍ମ ଯୋଉ ଦଶ ଅବତାର, ମତ୍ସ୍ୟ କୂର୍ମ ବରାହ ନରସିଂହ ରୂପୀ, ବାମନ ଯେ ପରଶୁରାମ ଶ୍ରୀରାମ ସ୍ୱରୂପୀ, ବଳରାମ ବୁଦ୍ଧଦେବ କଳିକି ରାମ କାୟ, ଦଶ ଅବତାର ଶୁଣି ପାପ କର କ୍ଷୟ। ଦଶ ଅବତାର ଯେ ପ୍ରତ୍ୟୟ ପଡ଼ନ୍ତି, ଲକ୍ଷ କୋଟି ଅଗାଧର ଫଳ ସେ ପାଆନ୍ତି। ଏ ଭବ ସାଗର ମତେ କର ବାରି ପାରି, ମତେ ବର ଦିଅନ୍ତୁ ସ୍ୱାମୀ ଦେବ ନରରେ। ଇଏ ଶ୍ଲୋକରେ ଯୋଉ କୁହାହେଲା, ଯୋଉ ଦଶ ଅବତାର, ମତ୍ସ୍ୟ ଅବତାର କିଏ ଭିତରେ ବଞ୍ଚିଥିଲା ମତେ କୁହ। କିନ୍ତୁ ଆମର ସୃଷ୍ଟିକୁ ଏଇ ଦଶ ଅବତାର ମିଶୁଛି। ଆମେ ଇତିହାସ ପଢିଛେ, ଭୂଗୋଳ ପଢିଛେ, ବିଜ୍ଞାନ ପଢିଛେ, ତାର ଦେଇଛି ନବଗ୍ରହ ଯେମିତି ଗ୍ରହ ବୁଲୁଥିଲା, ତାହିଁ ଗୋଟେ ସୃଷ୍ଟି ହେଲା ଜଳନ୍ତ ପିଣ୍ଡ, ତାହିଁରୁ ପ୍ରଥମେ ଜଳ ସୃଷ୍ଟି ହେଲା, ଜଳରୁ ପ୍ରଥମେ ଏକ କୋଷୀ ପ୍ରାଣୀ ସୃଷ୍ଟି ହେଇଥିଲା। ଆମ ଗୁରୁମାନେ ଆମକୁ ପଢାଇଛନ୍ତି, ଆଉ ମନୋଜ, ଏକ କୋଷୀ ପ୍ରାଣୀ ଜଳରୁ ଆରମ୍ଭ ହେଲା। ତେଣୁ ମତ୍ସ୍ୟ ଅବତାର ମିଶୁଛି ଜଳ ସହିତ, ଜଳରୁ ସୃଷ୍ଟି ହେଇଥିଲା ବୋଲି ସେତେବେଳେ ମତ୍ସ୍ୟ ଅବତାର। ତାପରେ ଖାଲି ପାଣିରେ ନାହିଁ, କୂର୍ମ, ମତ୍ସ୍ୟ ପରେ କୂର୍ମ, ଯିଏ ପାଣି ରହିପାରିବ ବାହାରେ ବି ରହିପାରିବ, ପ୍ରାଣୀ ସୃଷ୍ଟି ହେଇଥିଲା, ତାହା ମଧ୍ୟ ମିଶୁଛି ଦଶ ଅବତାର ଭିତରେ। ସୃଷ୍ଟିରୁ ଆରମ୍ଭ କରି ଆପଣ ଦେଖନ୍ତୁ, ତାପରେ ବରାହ, କେବଳ ଜଳ ଆଉ ସ୍ଥଳ ରହିବା ନାହିଁ, ଜଳ ଜଳସ୍ତର, ତାପରେ ଆଇଲା ସ୍ଥଳଭାଗର ବରାହ, ତାପରେ ଅଧା ମଣିଷ ଅଧା ନର, ମାନେ ନରସିଂହ, ତାପରେ ମଣିଷ ହେଲା ବାମନ। ତେଣୁ ବାମନ ଲୋକ ରହୁଥିଲେ, ଆମ ବାପା ମା ମାନେ ଗପରେ କହୁଥିଲେ। ଏମିତି ଧୀରେ ଧୀରେ ଦଶ ଅବତାର ହିଁ ପୃଥିବୀର ସୃଷ୍ଟି ସହିତ ଆମର ମିଶିକି ଅଛି। ତେଣୁ ଆମେ ଏଇ ଗୀତା ପାଠ, ଏଇ ରାମାୟଣ, ମହାଭାରତ, ଗୀତା, ଏଇ ଯୋଉ ଗୀତାଟା ଏବେ ଉନ୍ମୋଚନ ପ୍ରକାଶ ହେଲା ଭଗବତ ଗୀତା, ଆଇ ଭିତରେ ଗୋଟେ ମୁଁ ତ କହିଲି ପୁରା। ଏବେ ଯଦି ଆମେ କହିବା ଶ୍ରୀମଦ୍ ଭଗବତ ଗୀତା, ବିଶ୍ୱାସ କରନ୍ତୁ, ଶ୍ରୀମଦ ଭଗବତ ଗୀତା ସାର୍ ବଢିଆ ଭାବରେ ବୁଝେଇଲେ। ଶ୍ରୀମଦ ଯୋଉ ତ୍ରିପାଠୀ ସାର୍ କହିଲେ, ଆମ ଭିତରେ ଯୋଉ ଚେତନା, କିନ୍ତୁ ଗୋଟେ ନ ଜାଣିବା ଲୋକ ଯୋଉ ପଚାରିବ, ସେ କହିବ ଦେଖିଲ ଆଗେ ଲଙ୍କାରେ ହରି ଶବ୍ଦ ପରି। ତେଣୁ ଆମେ ଆଜି ତ ଯୋଉ କାର୍ଯ୍ୟକ୍ରମ ହେଲା, ମୁଁ ମାତୃ ଅନୁରୋଧ କରୁଛି, ଆଉ ଥରେ କରନ୍ତୁ, ବସନ୍ତୁ ଏଠି, ଭଲ ମାନେ ବସିବା, ଯିଏ ଶୁଣିବେ, ଶୁଣିବା, ଆମେ ସମସ୍ତେ ବସିକି ଗୀତା ପାଠ ବିଷୟରେ ଶୁଣିବା, ତେବେ ଯେ ଆମର ଜୀବନ ସାର୍ଥକ ହବ ବୋଲି ଆମେ ଧରି ନେବା। ଆମେ ଖାଲି ଆମେ କହୁଛେ ସାଧନା ଦରକାର, ତ ସାର୍ କହୁଥିଲେ ମାସରେ ସାଧନା। ଆମେ ପିଲାକୁ ପାଠ ପଢୁଛୁ, ଗ୍ଲାସ ପାଣିର ଧର୍ମ ହେଲା ବୋହିବା ବା ସମୁଦ୍ରରେ ମିଶିବା। ଗୋଟେ ପିଲା କହିଲା, ଆଜ୍ଞା ମୁଁ ଢାଳେ ପାଣି ପକେଇଲେ କାହିଁ ସମୁଦ୍ରରେ ମିଶିଲାନି? କଣ ଢାଳେ ପକେଇଲେ ମିଶିବ? ଢାଳେ ପାଣି ଜାଗା ଯଦି ଦି ଢାଳ ପକେଇବ, ଢାଳ ଢାଳ ଢାଳୁଥିବ, ସେ ଗୋଟେ ଧାରା ସୃଷ୍ଟି ହବ, ସେ ଧାରା ନାଳକୁ ଯିବ, ନାଳ ଯାଇ ନଦୀରେ ମିଶିବ, ନଦୀ ଯାଇ ସମୁଦ୍ରରେ ମିଶିବ, ତୁମ ପାଣି ଯାଇ ସମୁଦ୍ରରେ ମିଶିବ। ଏଇଟା ହଉଛି ସାଧନା। ଆପଣ ଖାଲି ଗ୍ଲାସ ପାଣି ପକେଇ ଦେଇକି ଆଜି ଗୋଟେ ଦିନ କୀର୍ତ୍ତନ କରିବା ନା, ପ୍ରତିଦିନ ବହି ପଢିବା, ପ୍ରତିଦିନ ଗୀତା ପାଠ ବିଷୟରେ ଆରାଧନା କରିବା, ପଢିବା, ଅନ୍ୟକୁ ଜ୍ଞାନ ବାଣ୍ଟିବା। ଆମେ ତ ଜ୍ଞାନ କ'ଣ ବାଣ୍ଟୁଛେ? ସନ୍ଧ୍ୟା ହେଲା ପରେ ଏଇ ଦେଖରେ ତା ମାଗିନା ସାର ପିନ୍ଧି, ଆ ମାଗିନା ସୁନାର ପିନ୍ଧି, ଏଇ ଚିନ୍ତାରେ ଆମେ ପଡ଼ିଯାଇଛି। କିନ୍ତୁ ଆମେ ଗୀତା ପାଠ କରିବା କିମ୍ବା ଆଧ୍ୟାତ୍ମିକ ଚେତନା ଭିତରେ କୌଣସି ପ୍ରକାର ଆମେ ଡିସ୍କସନ କରୁନାହୁଁ। ଯାଉ ଏଇ ଯୋଉ ପରିବେଶ ସୃଷ୍ଟି ହେଇଛି, ସେଥିପାଇଁ ମୁଁ ନମନ୍ୟ କରୁଛି, ନମସ୍କାର କରୁଛି। ଆଉ ଥରେ କରନ୍ତୁ, ଖାଲି ମୋତେ 15-20 ମିନିଟ୍ ଦେଇଦିଅନ୍ତୁ। 20 ମିନିଟ୍ ଭିତରେ ମଣିଷ ଜୀବନ କ'ଣ, ମଣିଷର ଚରିତ୍ର କ'ଣ, ମଣିଷ କି ପ୍ରାଣୀ, କାହିଁକି ମଣିଷ ଜନ୍ମ ହେଇଛି, ମଣିଷ କାହିଁକି ଜନ୍ମ ଭିତରେ କ'ଣ କରିବା କର୍ତ୍ତବ୍ୟ, ମରିବା ପରେ କ'ଣ ହବ, କାହିଁକି ସେ ମରିବା ପାଇଁ ଦେଖ, ଆମେ ତ ଗତ ଜନ୍ମ ଦେଖିନେ, ବିଗତ ଜନ୍ମ, ତଥାପି ଆମେ କର୍ମ କରିବାକୁ ପଡ଼ିବ। ଏଇ ବିଷୟରେ ମୁଁ ଆପଣଙ୍କୁ 40 ମିନିଟ୍ ଖଣ୍ଡେ ବୁଝେଇବି, ଆପଣ ସୁନ୍ଦର ଭାବେ ଶୁଣିପାରିବେ। ଏତିକି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମୋ ନମୋ ଭଗବତେ ବାସୁଦେବାୟ। ନମସ୍କାର।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାକର ମିଶ୍ର, ଟୁନା ମିଶ୍ର ସାର୍। ଋଷିକି ବାଦ ଦେଇ ଋଷିବାଦର ପ୍ରଚାର କରାଯାଇପାରେ ନା, କି ଗାନ୍ଧୀଙ୍କୁ ବାଦ ଦେଇ ଗାନ୍ଧୀବାଦର ପ୍ରଚାର କରାଯାଇପାରେ ନା। ଆପଣଙ୍କର ବକ୍ତବ୍ୟର ଆଭିମୁଖ୍ୟ ନିଶ୍ଚିତ ଭାବରେ ଏବଂ ଆଧ୍ୟାତ୍ମିକତାକୁ ବ୍ୟଙ୍ଗାତ୍ମକ ଢଙ୍ଗରେ ପରିବେଷଣ କରିବାର ଯେଉଁ ନିଆରା କଳା ନିଶ୍ଚିତ ଭାବରେ ପ୍ରଭାକର ମିଶ୍ରଙ୍କ ଠାରେ ହିଁ ଦେଖିବାକୁ ମିଳେ। ସେଥିପାଇଁ ପୁଣି ଥରେ ଟୁନା ଟନଟନ ପ୍ରଭାକର ମିଶ୍ରଙ୍କ ପାଇଁ ଗୋଟେ ଜୋରଦାର କରତାଳି ମାରିବା ସମସ୍ତେ। ବର୍ତ୍ତମାନ।